ଲୋକଙ୍କୁ ଭୁଆଁ ବୁଲାଉଥିଲେ ଆକାଶ ପାଠକ? ଗରିବଙ୍କ ଆଖିରେ ଧୂଳି ଦେଉଥିବା ଆକାଶକୁ କିଏ କରୁଥିଲା ସହଯୋଗ? ଭାବି ଜ୍ୱାଇଁଙ୍କୁ ସୁରକ୍ଷା ଦେବାକୁ ଶ୍ୱଶୁରଙ୍କର ଥିଲା କି ପ୍ରକାର ଆଶୀର୍ବାଦ? ଟାଟା ବିସ୍ଥାପିତଙ୍କୁ ନକଲି ନିଯୁକ୍ତି ପ୍ରମାଣପତ୍ରରେ ଆଉ କାହାର ଥିଲା ସମ୍ପୃକ୍ତି? ବ୍ରହ୍ମପୁର ଟାଟା ପ୍ରକଳ୍ପରେ ଚାକିରି ନେଇ ଆକାଶ ପାଠକ ଦେଇଥିବା ନକଲି ନିଯୁକ୍ତି ପତ୍ର ପ୍ରଦାନ ଘଟଣାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଦୁଇଜଣିଆ ଇନ୍ସପେକ୍ଟର ଟିମ୍ ଗତକାଲି ପହଞ୍ଚି ନକଲି ନିଯୁକ୍ତି ପତ୍ର ନେଇ ଆକାଶଙ୍କ କଳା ଫର୍ଦ୍ଦ ଲେଉଟାଇଛନ୍ତି। ଭାବି ଜ୍ୱାଇଁଙ୍କ ଧୋକାବାଜିରେ କିପରି ଶ୍ୱଶୁର ପ୍ରଦୀପ କରୁଥିଲେ ସହଯୋଗ? କେତେ ଜଣ ଟାଟା ବିସ୍ଥାପିତଙ୍କୁ ଦିଆଯାଇଛି ନକଲି ଚାକିରିର ପ୍ରମାଣପତ୍ର? ଘଟଣାରେ ଆଉ କାହା କାହାର ରହିଛି ସମ୍ପୃକ୍ତି? ଏ ସମସ୍ତ ଦିଗକୁ ନେଇ ଠକେଇର ଶିକାର ବ୍ୟକ୍ତିଙ୍କୁ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚ। ଗତକାଲି ନକଲି ନିଯୁକ୍ତି ପତ୍ର ପାଇଥିବା କିଛି ଆବେଦନକାରୀଙ୍କୁ ପଚରାଉଚରା କରାଯାଇଥିବା ବେଳେ ଆଜି ପ୍ରଦୀପଙ୍କର କିଛି ପାଖ ଲୋକଙ୍କୁ ଡାକି ଜେରା କରିଛି କ୍ରାଇମବ୍ରାଞ୍ଚ। ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକ 60ରୁ ଅଧିକ ଲୋକଙ୍କୁ ନିଯୁକ୍ତି ପତ୍ର ଦେଇଥିବା ଅଭିଯୋଗ ହୋଇଥିଲା। ଟାଟାର ଏତଲାକୁ ଭିତ୍ତି କରି ତଦନ୍ତ ଚାଲିଛି।
ଦେଖନ୍ତୁ, ଦୁଇଟା ଯାକ ସେମାନେ ଏସ୍ପିଙ୍କୁ ଗୋଟେ ଆଉ ଥାନାରେ ଗୋଟେ ଦେଇଛନ୍ତି ତାଙ୍କର ଦାବିପତ୍ର ଯେଉଁଟା, ତାକୁ ତା ଉପରେ ଅନୁଧ୍ୟାନ କରାହେଉଛି। ଆଉ ଅଲରେଡ଼ି ଆପଣମାନେ ଯେମିତି ଜାଣିଛନ୍ତି, ଏ କ୍ଷେତ୍ରରେ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ତାଙ୍କର ଇନକ୍ୱାରି କରୁଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। ତ ଆମର ଯାହା କିଛି ଆମ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ଯାହା କିଛି ଆମର ସହାୟତା ଦେବା କଥା କିମ୍ବା ଯାହା କିଛି କରିବା କଥା ଆମେ କରିବୁ।
ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କର ଅଡୁଆ ବଢୁଛି। ପ୍ରଦୀପଙ୍କ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ଲୋକଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଭାବି ଜ୍ୱାଇଁଙ୍କ ସହ ମିଶି ପ୍ରଦୀପ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ପ୍ରଦୀପଙ୍କ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଗଞ୍ଜାମ ଏସ୍ପିଙ୍କୁ ଭେଟିଛନ୍ତି। ଏହା ସହିତ ଗୋପାଳପୁର ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଅନ୍ୟପଟେ ଗତକାଲି ବିଜେପି ଜିଲ୍ଲା ସଭାପତି ବିଭୂତି ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଗଞ୍ଜାମ ଏସ୍ପିଙ୍କୁ ଭେଟିଥିଲା। ଟିମ୍ ପ୍ରଦୀପଙ୍କ ଗିରଫ ପାଇଁ ଦାବି ଜଣାଇଛି। ପ୍ରଦୀପଙ୍କୁ ସହଯୋଗ କରୁଥିବା ଲୋକଙ୍କୁ ମଧ୍ୟ ଗିରଫ କରିବାକୁ ଦାବି ଜଣାଇଥିଲା ବିଜେପି।
ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଟାଟା ବିସ୍ଥାପିତ ପରିବାରମାନଙ୍କୁ ଠକେଇ ଚାକିରି ଦେବା ନାଁରେ ଯେଉଁ 5ରୁ 10 ଲକ୍ଷ ଲେଖା 68 ଜଣଙ୍କର ନେଇଛନ୍ତି, ଭାବି ଜୁଇଙ୍କୁ କୋଟିପତି କରିବା ଉଦ୍ଦେଶ୍ୟରେ ଯେଉଁ ଦୁର୍ନୀତି କରିଛନ୍ତି, ସେ ଦୁର୍ନୀତି ବିରୋଧରେ ବର୍ତ୍ତମାନ ଯେଉଁମାନେ ଟଙ୍କା ଦେଇଛନ୍ତି ତାଙ୍କର ଟଙ୍କାର ସୁଧ ସହିତ ପଇଠ କରିବା ପାଇଁ କଂଗ୍ରେସର ଦାବି।
ଦୀର୍ଘ 12 ବର୍ଷ ହେଲା ଆମର ସମସ୍ୟା ତାଙ୍କୁ ଯାଇ କହୁଛୁ ଯେ ଓପେନ୍ ମାଉଥରେ ଗୋପାଳପୁରରେ କରନ୍ତୁ ବୋଲି କହିକି 12 ବର୍ଷ ହେଲା ତାଙ୍କେ ଆମକୁ ଓପେନ୍ ମାଉଥ୍ କରୁଛୁ କରୁଛୁ ବୋଲି କହିକି ଏକା ପ୍ରମାଣ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ବିଧାୟକ ଦୀର୍ଘ 2 ବର୍ଷ ହେଲା ଆମର ସମସ୍ୟା ବୁଝିବା ପାଇଁ ଗୋପାଳପୁରରେ କେବେ ବି ଆସିନାହାନ୍ତି। ଜିତିବା ପରେ ତାଙ୍କେ ସେମିତି ବ୍ରହ୍ମପୁରରେ ହିଁ ରହିଲେ।
20 ବର୍ଷ ହେଲା ଲୋକେ ଟାଟା ନିଯୁକ୍ତି ପାଇଁ ବୋଲି ଯୁବକମାନେ ଅନେକଗିରି ବସିଛନ୍ତି, ବିସ୍ଥାପିତମାନେ। ତାଙ୍କଠାରୁ ବାର୍ଷିକ 6 ଲକ୍ଷ ଟଙ୍କା ଦରମାର ମୋଟା ଅଙ୍କର ଲୋଭ ଦେଖେଇକିରି ତାଙ୍କର ଯେଉଁ ଭାବି ଜୋଇଁ ଆକାଶ ପାଠକ, ସିଏ ଗୋଟେ ମିଛ କମ୍ପାନୀ କରିଛି କି ମିଛ କମ୍ପାନୀର ମିଛ ଅଫିସର, ଅବିଳମ୍ବେ ତାଙ୍କୁ ଗିରଫ ହେଉ।
କ୍ରାଇମବ୍ରାଞ୍ଚରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇକି ସେମାନେ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ଜିଲ୍ଲା ପୋଲିସ ଯିଏ, ଆମେ କେବଳ ଏ ଅଭିଯୋଗ ପତ୍ର ଗୁଡ଼ାକୁ ରିସିଭ୍ କରିକିରି ଆମେ ଅନୁଧ୍ୟାନ କରୁଛୁ। ଯାହା ବି ଆମକୁ ସହଯୋଗ ସେମାନେ, ଆମେ ତାଙ୍କୁ ସହଯୋଗ କରିବା ପାଇଁ କେବଳ ଆମର ମ୍ୟାଣ୍ଡେଟ୍ ହେଉଛି କେବଳ ତାଙ୍କୁ ସହଯୋଗ କରିବା ପାଇଁ। ହଁ, କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ଆସିକିରି ତାଙ୍କର ଯେଉଁ ଆଗରୁ ଯେଉଁ ଏଫଆଇଆର୍ ହେଇଛି ତାର ଉପରେ ତଦନ୍ତ କରୁଛୁ।
ଟାଟା ଗ୍ରୁପର ଏତଲା ମୁତାବକ ଆକାଶ ପାଠକ ନିଜକୁ ପୁଣେ ପ୍ୟାସେଞ୍ଜର ଡିଭିଜନର ଏମ୍ଡି ଭାବରେ ଦର୍ଶାଇ ଟାଟାର ଫେକ୍ ଲେଟର ହେଡ୍ ଏବଂ ଷ୍ଟାମ୍ପ ବ୍ୟବହାର କରିଥିଲେ। କେବଳ ସେତିକି ନୁହେଁ, ଆକାଶ ଏହାକୁ ବ୍ୟବହାର କରି ମିଛ ଫଏଲ୍ ନମ୍ବର ଏବଂ ତାରିଖ ପକାଇ 68 ଜଣ ଲୋକଙ୍କୁ ଅଫର ଲେଟର ଦେଇଛନ୍ତି। ଅରୁଣ ଫୁଲେରା ବୋଲି ଜଣେ ବ୍ୟକ୍ତିଙ୍କୁ ଟାଟା ଗ୍ରୁପର ଏଚ୍ଆର୍ ସିନିୟର ମ୍ୟାନେଜର ଭାବରେ ଦର୍ଶାଇ ତାଙ୍କ ଦସ୍ତଖତରେ ଏସବୁ ଚିଠି ପଠାଯାଇଥିଲା। ଏସବୁ ପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆକାଶଙ୍କୁ ସବୁ ସମୟରେ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଜାଲିଆତି କଲେ ମଧ୍ୟ ଥାନାରେ ଏତଲା ହେଉନଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।